ପିକଅପ୍ ଧକ୍କାରେ ଗୁରୁତର ଥିବା ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ହୋଇଯାଇଛି ମୃତ୍ୟୁ। ଗାଡ଼ି ଚାଳକଙ୍କୁ ଗିରଫ କରିବା ସହିତ କ୍ଷତିପୂରଣ ଦାବିରେ ଏବେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରି ରହିଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ନେଭ୍ରାପାଳ ଛକରେ 200 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ମୃତ ମହିଳା ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ନେଭ୍ରାପାଳ ଗାଁର ଚାନ୍ଦିନୀ ନାୟକ। ଗତ 1 ତାରିଖ ଦିନ ସକାଳୁ ବସ୍ରେ ଝିଅ ଘରକୁ ଯିବା ପାଇଁ ରାସ୍ତା ପାର୍ଶ୍ୱରେ ଚାନ୍ଦିନୀ ଅପେକ୍ଷା କରିଥିଲେ। ଆଉ ହଠାତ୍ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ଚାନ୍ଦିନୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକ ଡାକ୍ତରଖାନାରେ ଭର୍ତ୍ତି କରିଦେଲେ। ଆଉ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ପଠାଇଦେଲେ। ବୁର୍ଲାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଚାନ୍ଦିନୀଙ୍କ ମୃତ୍ୟୁ ହୋଇଛି।
ଡ୍ରାଇଭରକୁ ଗିରଫ କରାଯାଉ, ଆମର କ୍ଷତିପୂରଣ ଦିଆଯାଉ, ମୋର ସବୁ ଆମର ଯେତିକି ଯାହା ଦାବି ପୂରଣ କରାଯାଉ, ଆମର 25 ଲକ୍ଷ ଟଙ୍କା ହିଁ ଦାବି ପୂରଣ କରାଯାଉ। ସକାଳ 1 ତାରିଖ ବୁଧବାର ସକାଳ 5ଟା 30 ମିନିଟ୍ର ଘଟଣା। ତାପରେ ଆମେ ଥାନାରେ ବି ଏଫଆଇଆର ଦେଲୁ। ଆମର ଥାନାର କୌଣସି ସିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ଏପର୍ଯ୍ୟନ୍ତ ଆମର ସେ ଡ୍ରାଇଭରକୁ ଗିରଫ ନାହିଁ।
ସେ ଗାଡ଼ି ଆସିଲା, ତାର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ସେ ଗାଡ଼ି ଆଣିକି ସିଧା ପୁରା ଚଢ଼େଇ ଦେଲା। ମୋତେ ଆଣିକି ମୋ ବାଇକ୍ରେ ପିଡ଼ିଲା। ବାଇକ୍ ମୋର ପଇଲା ସିଆଡ଼େ, ମୁଁ ପଇଲି ସିଆଡ଼େ। କିଛି ମୁଁ ବଞ୍ଚିଗଲି, କିନ୍ତୁ ସେ ଦୁଇ ଜଣଙ୍କର ପୁରା ସିରିୟସ୍, ବହୁତ ସାଂଘାତିକ ହେଲା। ଯାହାଫଳରେ ଆମେ ଥାନାକୁ ବି ଜଣେଇଲୁ, ଯାଇକି ଏଫଆଇଆର କରାଗଲା। ଥାନାବାଲା କହିଲେ ଯେ ଆମେ ଫୋନ୍ କରିବୁ, ଜଣେଇବୁ, ସବୁ ଜିନିଷ କରିବୁ। ଆଉ ସେ ଓନର୍ ବି ସେ କହିଲା ଯେ ଆଉ ସବୁ ଆମେ ଯେତିକି ବି କ୍ଷତି ହେଇଛି ସବୁ ଜିନିଷ ଆମେ ପୂରଣ କରିବୁ। କିନ୍ତୁ ପରେ ଫୋନ୍ କଲା ବେଳକୁ ଆଉ ଫୋନ୍ କିଛି ସେ ଓନର୍ ବି ସେ ପୁରା କହିଲା, ତମେ ଯାଅ ଥାନା ଯାଅ, ଯୁଆଡ଼େ ଯାଉଛ ଯାହା କର, ଆମେ କିଛି ବି କରିପାରିବୁନି ଟୋଟାଲି।
ତେବେ ଶବଟିକୁ ଆଜି ଗାଁକୁ ଅଣାଯିବା ପରେ ଏନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ରାସ୍ତା ଅବରୋଧ ଜାରି ରହିଛି। ଦିନ 2ଟାରୁ ରାସ୍ତା ଅବରୋଧ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତା ଉପରୁ ମରଶରୀର ଉଠାଯିବ ନାହିଁ ବୋଲି ଗାଁବାସୀ ରୋକଠୋକ୍ କହିଛନ୍ତି। ଆଉ ଏପଟେ ରାସ୍ତାକୁ ଅବରୋଧ କରୁଥିବା ସ୍ଥାନକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।